ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆଗାମୀ 2024 ମସିହା ମିଥୁନ ରାଶିମାନଙ୍କ ଭାଗ୍ୟଫଳ କ'ଣ ରହିଅଛି, କେମିତି କଟିବ ଆଗାମୀ 2024 ମସିହା ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର କ, କି, କୁ, ଘ, ଧ, ଛ, କେ, କୋ ଏବଂ ହୋରୁ ଆରମ୍ଭ ହେଉଅଛି, ତେବେ ଆପଣଙ୍କର ମିଥୁନ ରାଶି ଅଟେ। ଯଦି ନାମର ପ୍ରଥମ ଅକ୍ଷର ଏହିସବୁ ମଧ୍ୟରୁ କୌଣସି ଆପଣଙ୍କର ହୋଇଥାଏ, ତେବେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆଗାମୀ 2024 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଜାଣନ୍ତୁ। କେମିତି ରହିବ ଆଗାମୀ 2024 ମସିହା ଆପଣଙ୍କର ଭାଗ୍ୟଫଳ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ 100% ଗ୍ୟାରେଣ୍ଟି ଏହିସବୁ ହେବାକୁ ଯାଉଅଛି ଆଗାମୀ 2024 ମସିହା। ତେଣୁ ଧ୍ୟାନର ସହିତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯାହା କହିବାକୁ ଚାହୁଁଅଛି, ତାହା ଏହି ବର୍ଷ ସୁନିଶ୍ଚିତ ଘଟିବ। 100% ଗ୍ୟାରେଣ୍ଟି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏହିସବୁ ହେବାକୁ ଯାଉଅଛି ଆଗାମୀ 2024 ମସିହାର ଭାଗ୍ୟଫଳ। ତେଣୁ ଆପଣମାନେ ଯଦି ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଆଗାମୀ 2024 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଜାଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ହେଉଛି ରାଶିଚକ୍ରର ତୃତୀୟ ରାଶି ଏବଂ ଏହି ରାଶି ହେଉଛି ବାୟୁତତ୍ତ୍ୱ ରାଶି ବହନ କରେ। ଆଗାମୀ 2024 ମସିହା ମଇ ମାସ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ବୃହସ୍ପତି ରହିବା କାରଣରୁ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଯେହେତୁ ଆଗାମୀ ମଇ ମାସ ପର୍ଯ୍ୟନ୍ତ ବା 2024 ମସିହା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମଇ ମାସ, 5 ମାସ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ ବୃହସ୍ପତିଙ୍କ କାରଣରୁ। ବୃହସ୍ପତି ମହାଗ୍ରହଙ୍କ ଆଶୀର୍ବାଦ କ୍ରମେ ଏହି 5 ମାସ ମଧ୍ୟରେ ଆପଣ ଘର କରିପାରିବେ। ଯଦି ଆପଣ ଘର କରିବାକୁ ଚାହୁଁଛନ୍ତି, ଘର କରିପାରିବେ। ଭୂ ସମ୍ପତ୍ତି ପ୍ରାପ୍ତ ହେବ। ଯଦି ଜମିବାଡ଼ି ସମ୍ବନ୍ଧୀୟ କୌଣସି କାରବାର କରୁଛନ୍ତି, ସେଥିରୁ ବହୁତ ଲାଭାନ୍ୱିତ ହେବେ। ରିଅଲ ଇଷ୍ଟେଟ୍ ବିଜନେସ୍ରୁ ଲାଭାନ୍ୱିତ ହେବେ। ଯଦି ଜମି କିଣିବାକୁ ଚାହୁଁଛନ୍ତି, ଏହି 5 ମାସ ମଧ୍ୟରେ କିଣି ନିଅନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଜମି ସମ୍ବନ୍ଧୀୟ କୌଣସି ଯଦି ବାଦ ବିବାଦ ଲାଗି ରହୁଥାଏ, ତାହେଲେ ଏହି 5 ମାସ ମଧ୍ୟରେ ନିଶ୍ଚୟ ଖଣ୍ଡନ ହେବ ବା ଦୂର ହେବ। ଯଦି ଜମିବାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏହି ମାସ ମଧ୍ୟରେ ବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମଇ, ଏହି 5 ମାସ ମଧ୍ୟରେ କିଣି ନିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଲାଭାନ୍ୱିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ସହିତ ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ବିଶେଷ ଭାବରେ ଭୂମି ସମ୍ବନ୍ଧୀୟ ବ୍ୟବସାୟ, ଜମିବାଡ଼ି ସମ୍ବନ୍ଧୀୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ରିଅଲ ଇଷ୍ଟେଟ୍ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ବୃହସ୍ପତି ମହାଗ୍ରହଙ୍କ ସମ୍ପର୍କୀୟ ବ୍ୟବସାୟ କରୁଛନ୍ତି, ସେହିମାନେ ପ୍ରଚୁର ପରିମାଣରେ ଲାଭାନ୍ୱିତ ହେବେ ଏହି 5 ମାସ ମଧ୍ୟରେ। ଯେଉଁମାନେ କର୍ମଜୀବୀ ଅଟନ୍ତି, ସେହିମାନେ ମଧ୍ୟ ଉପକୃତ ହେବେ। କିନ୍ତୁ ମଇ ମାସ ପରେ ବର୍ଷର ଶେଷ ମଧ୍ୟରେ ଅନେକ ପ୍ରକାର ଉତ୍ଥାନ ପତନ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ସମୟ ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଖରାପ ହେବ। ମଇ ମାସ ପରେ ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା ଅନୁଭବ କରିବେ, ମାନସିକ ଯନ୍ତ୍ରଣା ଅନୁଭବ କରିବେ, ଶାରୀରିକ ରୋଗ ଉତ୍ପନ୍ନ ହେବ, ମାନସିକ ପୀଡ଼ା ଦେଖାଦେବ। ତେଣୁ ଶାରୀରିକ ଯତ୍ନ ନେବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିବ ମଇ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ। କର୍ମକ୍ଷେତ୍ରରେ ଅସ୍ଥିରତା ରହିବେ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଶତ୍ରୁ ଭୟ ରହିବେ। ଆପଣଙ୍କ କର୍ମଚାରୀ, ଉପରସ୍ଥ କର୍ମଚାରୀ, ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ଅସହଯୋଗ କରିବେ, କାର୍ଯ୍ୟରେ ବିଫଳତା ଲାଭ କରିବେ, ମାନସିକ ଚିନ୍ତା ବୃଦ୍ଧି ପାଇବ। ଯେଉଁମାନେ ନୂତନ କର୍ମ ଖୋଜୁଛନ୍ତି, ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନୂତନ ଭାବରେ କୌଣସି କାର୍ଯ୍ୟ ଖୋଜୁଛନ୍ତି, ନୂତନ କାର୍ଯ୍ୟ କରିବାର ସମ୍ଭାବନା କରୁଛନ୍ତି, ଯେଉଁ ଯୁବକମାନେ ସେହିମାନଙ୍କ ପାଇଁ ଏହି ବର୍ଷ ଆଗାମୀ 2024 ମସିହା ବିଶେଷ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନେ ଏହି ବର୍ଷ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନ ଏହି ବର୍ଷ ବହୁତ ଭଲ ରହିଅଛି। ଆଗାମୀ 2024 ମସିହାରେ ଚାକିରି ପାଇବାର ସମ୍ଭାବନା ରହୁଅଛି। ନୂତନ କର୍ମସନ୍ଧାନ କରୁଥିବା ଯୁବକମାନଙ୍କ ପାଇଁ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। କିନ୍ତୁ ନିଜ ଘରଠାରୁ ବା ନିଜ ଜନ୍ମମାଟି ଠାରୁ ଦୂରରେ ଆପଣଙ୍କର କର୍ମସଂସ୍ଥାନ ମିଳିବ। ଆପଣ ଯଦି ନିଜ ଗାଁରେ, ନିଜ ଘରେ, ନିଜ ଜନ୍ମମାଟିରେ କିଛି କରିବାକୁ ଚାହୁଁଛନ୍ତି, ଏହି ବର୍ଷ ସେହି ସୁଯୋଗ ଆପଣ ପ୍ରାପ୍ତ କରିପାରିବେ ନାହିଁ। ନିଜ ଜନ୍ମମାଟି ଠାରୁ, ନିଜ ଗାଁ ଠାରୁ, ନିଜ ପରିବାର ଠାରୁ ଆପଣଙ୍କୁ ବିଦେଶରେ ରହି କାର୍ଯ୍ୟ କରିବାକୁ ପଡ଼ିବ। ବିଦେଶରୁ ଲାଭାନ୍ୱିତ ହେବେ, ବିଦେଶରୁ ଆୟ ବୃଦ୍ଧି ପାଇବ, ବିଦେଶରୁ ଆପଣଙ୍କର ଧନ ଜନ ମାନ ସମ୍ମାନ ପ୍ରାପ୍ତ ହେବ, ବିଦେଶରେ ଆପଣଙ୍କର କର୍ମ ସ୍ଥାନ ସୃଷ୍ଟି ହେବ। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଚାକିରି ମଧ୍ୟ ବିଦେଶରେ ହିଁ ପ୍ରାପ୍ତ ହେବ। ଯଦି ବିଦେଶରୁ ଆପଣଙ୍କର କୌଣସି ଆର୍ଥିକ କାରବାର ଥାଏ, ବିଦେଶରୁ କୌଣସି ପ୍ରକାର ଆୟ କରୁଥାନ୍ତି, ତାହେଲେ ଏହି ବର୍ଷ ଲାଭାନ୍ୱିତ ହେବେ। ଯଦି ଆପଣ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦି ସ୍ଥାନରୁ ଅର୍ଥ ପ୍ରାପ୍ତ ହେବାର ଥିଲା, ଏହି ବର୍ଷ ପ୍ରାପ୍ତ ହେବ। 2024 ମସିହା ଆପଣଙ୍କ ପାଇଁ ଲକି ବର୍ଷ ହୋଇପାରେ। ଯେଉଁମାନେ ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, କିନ୍ତୁ ଧ୍ୟାନ ଦିଅନ୍ତୁ, ନିଜ ଘରେ, ନିଜ ପରିବାରରେ, ନିଜ ଜନ୍ମ ମାଟିରେ ଯଦି କରିବେ, ସେଥିରେ ବିଫଳତା ଲାଭ କରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯେଉଁମାନେ ଆର୍ଥିକ ସମସ୍ୟା ବା ଆର୍ଥିକ କାରବାର କରୁଛନ୍ତି, ଯେଉଁମାନେ ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ବା ସେହି ବ୍ୟକ୍ତିମାନେ ଏହି ବର୍ଷ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ ଅଟେ। କାରଣ ଏହି ବର୍ଷ 2024 ମସିହାରେ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ଆଇନଗତ ସମସ୍ୟାର ସମ୍ମୁଖୀନ ହେବେ। ଅଚାନକ ଆପଣଙ୍କ ନାଁରେ କଳଙ୍କ ଲାଗିବ, ଅଚାନକ ଆପଣଙ୍କ ନାଁରେ କୌଣସି ମାଲିମକଦ୍ଦମା ଆରମ୍ଭ ହେବ, କେସ୍ କଚେରୀ ଆରମ୍ଭ ହେବ, ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି। ତେଣୁ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଏହି ବର୍ଷ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ନିଜ କର୍ମ ପ୍ରତି ଜାଗ୍ରତ ରହିବା ଆବଶ୍ୟକ। କାହାର ପ୍ରଲୋଭନରେ, କାହାର ପରାମର୍ଶରେ ଏହି ବର୍ଷ ଆପଣ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହାଦ୍ୱାରା ବହୁତ ପସ୍ତେଇବାକୁ ପଡ଼ିବ, ବହୁତ କ୍ଷୟକ୍ଷତି ସହିବାକୁ ପଡ଼ିବ। ମାତ୍ର 29 ଜୁନ୍ ଠାରୁ 15 ନଭେମ୍ବର ମଧ୍ୟରେ ଶନିଙ୍କର ବକ୍ରି ରହୁଅଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ବିଦେଶ ଯାତ୍ରା କରିବେ, ଦୂର ସ୍ଥାନକୁ ଯିବେ, ଭ୍ରମଣର ସୁଯୋଗ ଆସିବ। କୌଣସି ଜାଗାକୁ ବୁଲିବା ପାଇଁ ଯିବେ, ବାହାରକୁ ଯିବେ, ଦୂର ସ୍ଥାନକୁ ଯିବେ, ବିଦେଶକୁ ଯିବେ, କୌଣସି ପର୍ଯ୍ୟଟନ ସ୍ଥଳକୁ ଯିବେ, କୌଣସି ଦେବାଳୟକୁ ଦର୍ଶନ କରିବା ପାଇଁ ଯିବେ। ଏହିପରି ସୁଯୋଗ ଗୁଡ଼ିକ ଆସିବ 29 ଜୁନ୍ ଠାରୁ 15 ନଭେମ୍ବର ମଧ୍ୟରେ। କିନ୍ତୁ ବ୍ୟବସାୟରେ ମଧ୍ୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଶୁଭାଶୁଭ ଫଳ ମିଶ୍ରିତ ହେବ ଏବଂ ଆଶାନୁରୂପ ଫଳ ମିଳିବା କଷ୍ଟକର ହେବ। ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ଯେଉଁମାନେ ଶିକ୍ଷକ ଅଟନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେହିମାନଙ୍କ ପାଇଁ ମିଶ୍ରିତ ଫଳ ରହୁଅଛି। ଆଶା କରୁଥିବା ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ କଠୋର ପରିଶ୍ରମ କରିବାର ଆବଶ୍ୟକ ଅଟେ। କଠୋର ପରିଶ୍ରମ କରନ୍ତୁ, ଏହାଦ୍ୱାରା ସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2024 ମସିହା ମିଥୁନ ରାଶିର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।